ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. You watching YouTube channel Mister Night. ତ ଭାଇମାନେ, ସବୁ ଫାର୍ଷ୍ଟ ଅଫ୍ ଅଲ୍ କହିବାକୁ ଚାହୁଁଛି, ଆଜି ହେଉଛି 8 ମାର୍ଚ୍ଚ। ତ XBHPର ଆଜି ହେଉଛି ମିଟଅପ୍ ଭୁବନେଶ୍ୱରରେ। ତ ଭାଇ, ମୁଁ କଟକରେ ଅଛି। ମୁଁ ବହୁତ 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 ଖୁସି। ଆଜି ମୁଁ ଯିବି ମିଟଅପ୍କୁ। ତ XBHP କ'ଣ କହିବାକୁ, ସେମାନେ ଗୋଟେ ରାଇଡ୍ ଅର୍ଗାନାଇଜ୍ କରୁଛନ୍ତି, ଯେଉଁଟାକି ତାଙ୍କ ମେନ୍ ମୋଟୋ ହେଉଛି ପୁରା ଅଲ୍ ଓଭର ଇଣ୍ଡିଆ ଷ୍ଟେଟ୍, ଯେତିକ ବି ଷ୍ଟେଟ୍ ଅଛନ୍ତି ପ୍ରାୟ ତାକୁ କଭର୍ କରିବେ। ତାପରେ ଅଲଗା ଅଲଗା ବାଇକର କମ୍ୟୁନିଟି ସାଙ୍ଗରେ ସେମାନେ ଦେଖା କରିବେ, ତାପରେ ତାଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବେ, କ'ଣ କେମିତି ଆଉ ଟ୍ରାଡ଼ିସନ୍କୁ ଦେଖିବେ। ତ ଭାଇମାନେ, ଆଜି ହେଉଛି ଭୁବନେଶ୍ୱର ମିଟଅପ୍। ଭାଇ, ମୁଁ ବହୁତ ଖୁସି ଅଛି। ତ ଏଇଟା ହେଉଛି ଓଡ଼ିଆ ବ୍ଲଗ୍। ମୁଁ ତାଙ୍କ ସାଙ୍ଗରେ ହିନ୍ଦୀରେ ବି କଥା ହେବି, କାହିଁକିନା ଜେସ୍ ପାଜି ଓଡ଼ିଆ ବୁଝନ୍ତିନି। ତାଙ୍କ ସାଙ୍ଗରେ ସିଏ ହେଉଛି ମୋର ଭାଇ ସବୁଠୁ ବଡ଼ ଆଇକନ୍। ମାନେ କହିବାକୁ ଚାହୁଁଛି, ମୁଁ ଭାଇ ତାଙ୍କୁ ବହୁତ ବଡ଼ ଫ୍ୟାନ୍। ମୁଁ ଛୋଟବେଳୁ ତାଙ୍କ ଭିଡ଼ିଓ ଦେଖି ଦେଖି ଆସୁଛି। ତ ତାଙ୍କର ଭିଡ଼ିଓ ଦେଖି ଦେଖି ଆହୁରି ବି ବାଇକର ଭାଇମାନେ ଅଛନ୍ତି, ରାହୁଲ ଭାଇ ଯେମିତି ମିଷ୍ଟର ସ୍ପିଡ୍ ଜାଣିଥିବେ, ବୁଲ୍ଲୁ ଭାଇ, ଡିନୋ ଭାଇ, ଏମାନେ ସବୁ ଆଜି ଆସୁଛନ୍ତି। ମାନେ ସବୁ ଲିଜେଣ୍ଡକୁ ଗୋଟେ ଜାଗାରେ ଦେଖିବାକୁ ଆଜି ମିଳିବ। ତ ମୁଁ ବହୁତ ଖୁସି ଅଛି। ତାପରେ ମୋର ଫେଭରେଟ୍ ଫେଭରେଟ୍ ଫେଭରେଟ୍, ମାନେ ମୋ ଡ୍ରିମ୍ ବାଇକ୍ H2 ବି ଆସୁଛି। ତ ତାକୁ କେବେ ମୁଁ ଭାଇ ରିଏଲ୍ରେ ଦେଖିନି, ଆଜି ଦେଖିବି। ଭାଇ, ବହୁତ ଖୁସି ଅଛି। ତ ଯେଉଁ ଭାଇମାନେ ଆଜି ମିଟଅପ୍କୁ ଆସିପାରୁନ, ମୋ ଭିଡ଼ିଓ ଦେଖୁଛ, ଦେନ୍ କିଛି ନାହିଁ, ମୋ ଭିଡ଼ିଓ ଦେଖି ଏନ୍ଜୟ କର। କ'ଣ କରିବା, ବ୍ୟାଡ୍ ଲକ୍, ଆସିପାରିଲନି, ମୁଁ ଦୁଃଖ ବୁଝୁଛି। ତ ଭାଇ, ମୁଁ ଜଷ୍ଟ ଏବେ ରାଇଡ୍ ସରେଇକି ପୁରୀରୁ ଆସିଛି ଖାଲି ମିଟଅପ୍ ପାଇଁ। ଭାଇ, ମାନେ ବହୁତ ଟାୟାର୍ଡ଼ ଅଛି, ହେଲେ ବି ଭାଇ, ମାନେ ଏନର୍ଜି ପୁରା ଫୁଲ୍ ଅଫ୍ ଏନର୍ଜି ଅଛି, କାହିଁକିନା ଆଜି ଜେସ୍ ଫିଲ୍ମକୁ ଦେଖିବାକୁ ମିଳିବ ମାନେ ରିଏଲ୍ରେ। ମାନେ ଭିଡ଼ିଓରେ ତ ସବୁବେଳେ ଦେଖୁଛି, ତ ରିଏଲ୍ରେ ଦେଖିବାକୁ ମିଳେ, ସେଇଟା ପୁଣି ଭୁବନେଶ୍ୱରରେ। ମୁଁ ତ ଭାଇ ସତ କଥା ଭାବିଥିଲି କେବେ ଗୋଟେ ଦିଲ୍ଲୀ ଗଲେ ତାଙ୍କ ସାଙ୍ଗେ ଦେଖା କରିବି ଯେମିତି ହେଲେ ବି। ତ ଦେଖ, ଯୋଉଟା सच्चे मन से सोचते हैं होता है ନା ଭାଇ, ଆଜି ହେଇଗଲା। ତ ଭାଇ, ବେଶୀ କଥା ହେବାନି। ଭାଇ, ଜାଣିଛ ଆଜି ମିଟଅପ୍। ତ 5ଟା ବାଜିଗଲାଣି, ବହୁତ ଡେରି ହେଇଗଲାଣି। ମୁଁ ପୁଣି ଭୁବନେଶ୍ୱର ଯିବାର ଅଛି, ଟ୍ରାଫିକ୍ ମିଳିବ। ତ ମିଟଅପ୍ଟା ହେଉଛି DN ରେଙ୍ଗାଲିଆରେ ହେଉଛି, ଯେଉଁଟାକି ପାତ୍ରପଡ଼ାରେ ଅଛି। ଭାଇ, ବହୁତ ଲେଟ୍ ହେଇଗଲାଣି, ଚାଲ ଜଲ୍ଦି ଜଲ୍ଦି ଯିବା, ସେଇଠି ଦେଖା ହେବା ଆଉ ଟ୍ରାଏ କରିବି ତାଙ୍କ ସାଙ୍ଗରେ କଥା ହେବା ଆଉ ଜେସ୍ ପାଜିଙ୍କ ପାଟିରୁ କିଛି ଓଡ଼ିଆ ଶୁଣିବାକୁ ମିଳିବ। ମୁଁ କହିବି ତାଙ୍କୁ କହିବାକୁ ଯଦି ଚାନ୍ସ ମିଳିଲା, ଦେନ୍ ତାଙ୍କ ପାଟିରୁ କିଛି ଓଡ଼ିଆ ଶୁଣିବା। ଆଉ ବୁଲୁ ଭାଇ ତ ଆମର ଷ୍ଟାର, ଆଉ ତାଙ୍କ ସାଙ୍ଗେ ଦେଖା କରିବା। ତାପରେ ରାହୁଲ ଭାଇ ଆସୁଛନ୍ତି, ପାପା ବିଲି ଭାଇ ଆସୁଛନ୍ତି, ତ ସବୁ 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 ଆସୁଛନ୍ତି। ଆଉ ଯଦି ଅର୍ପିତ ଭାଇ ଓଡ଼ିଆ ବାଇକର, ସିଏ ବି ଯଦି ଆସୁଥିବେ, ତାଙ୍କ ସାଙ୍ଗରେ ବି ଦେଖା ହେଇଯିବ। ତ ଯିବା, ଚାଲ ଜଲ୍ଦି ଜଲ୍ଦି, ଫୁଲ୍ ଏନ୍ଜୟ କରିବା, ପୁରା ରକ୍ କରିବା DN ରେଙ୍ଗାଲିଆରେ। ଚାଲ, let's ride. ଭାଇମାନେ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ପ୍ଲିଜ୍ ଭାଇ, କ୍ୱାଲିଟି ଟିକେ ଖରାପ ଆସୁଥିବ I think. ତ ଭାଇମାନେ, ପ୍ଲିଜ୍ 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 ଟିକେ ମ୍ୟାନେଜ୍ କରିଦେବ, କାହିଁକିନା ମୋତେ ଫୋନ୍ ମିଳୁନଥିଲା ବ୍ଲଗ୍ କରିବାକୁ। ଭାଇ, ବହୁତ କଷ୍ଟରେ ମୋର ଗୋଟେ ଭାଇଟେ ମୋତେ ଫୋନ୍ ଦେଇଛି, ତାକୁ thank you, thank you, thank you so much ଯିଏ ଫୋନ୍ ଦେଇଛି। ତ କ୍ୱାଲିଟି ପାଇଁ ଭାଇ ସରି, ତ ଟିକେ ମ୍ୟାନେଜ୍ କରିଦେବ। ତ ଚଲ। ତ ହାଏ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ DN ରେଙ୍ଗାଲିଆରେ। ତ କଷ୍ଟ ଟ୍ରାଫିକକୁ ପାର କରିକି ବହୁତ ଇଚ୍ଛା ଥିଲା ଆସିବାକୁ, ତ ଆମେ ଆସି ପହଞ୍ଚିଗଲୁ DN Regalia. ତ କ୍ରାଉଡ଼ ତ ଭାଇ ବହୁତ ଅଛନ୍ତି, ସତ କଥା, ସିରିୟସଲି କ୍ରାଉଡ଼ ବହୁତ ଅଛନ୍ତି। ଆହୁରି ବି ପିଲାମାନେ ଆସୁଛନ୍ତି। ତ ଭାଇ, ସତ କଥା, କ୍ୱାଲିଟି ଟିକେ ଇଗ୍ନୋର କରିବ, କାହିଁକିନା ଏତେ କ୍ୱାଲିଟି ଭଲ ନାହିଁ। ତାପରେ ନାଇଟ୍ ଟାଇମ୍ରେ ଭିଡ଼ିଓଟା ହେଉଛି ନା, ତ ଲୋକ ପାଖରେ DSLR PSLR ସବୁ ଅଛି। ତ ଭାଇ, ଫୋନ୍ ଅଛି, ଫୋନ୍ରେ ହିଁ କାମ ଚଳେଇବାକୁ ପଡ଼ୁଛି। ଟାଇମ୍ ଅପଡ଼େଟ୍ ଦେଇଦେଉଛି, 6:45, ସେମାନେ ଆସିବା ଟାଇମ୍ ହେଇଗଲାଣି। ମୁଁ ତାଙ୍କୁ ୱେଟ୍ କରିଛି। ଚାଲ, ତାଙ୍କୁ ଆସିକି ତାଙ୍କ ସାଙ୍ଗେ ପୁରା ମଜାମସ୍ତି କରିବା, ରକ୍ କରିବା। ଆଉ ତ ମୁଁ ୱେଟ୍ କରିଥିବା ଭିତରେ ମୋର କେତେଟା ସାଙ୍ଗମାନେ ସବୁ ଦେଖା ହେଇଯାଇଛନ୍ତି। ତ ବହୁତ ଆମେ ଖୁସି ଅଛୁ କି ତାଙ୍କୁ ଆଜି ଦେଖିବାକୁ ପାଇବୁ। ତ ଏତେ ସମୟ ୱେଟ୍ କଲୁଣି, ଆସିନାହାନ୍ତି। ଦେଖିବା, ଆଉ ଟିକେ ୱେଟ୍ କରିବା, ଆଉ ଟିକେ ଭିତରେ ପଳେଇ ଆସିବେ। ତ କ୍ରାଉଡ଼ ଭାଇ ବହୁତ, କ୍ରାଉଡ଼ ଭାଇ ବହୁତ ଅଛି ନା ନାଇଁ?
ବହୁତ ଅଛି, ବହୁତ ଅଛି ଭାଇ।
ତ ଦେଖିବା, ତାଙ୍କୁ ୱେଟ୍ କରିଛି, ଯାହା ହବ। ଆଉ ଭାଇମାନେ, ଆଉ ଗୋଟେ କଥା କହିବାକୁ ଚାହୁଁଛି, ବହୁତ ସାରା ବ୍ଲଗର ବି ଆସୁଛନ୍ତି, ତାଙ୍କ ଆଗରେ ଭାଇ ମୁଁ କିଛି ନୁହେଁ। ତ ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବ। ତ କାହିଁକିନା ଏତେ ବଡ଼ ଗୋଟେ ଆଇକନ୍ ଆସୁଛନ୍ତି ଆମ ଓଡ଼ିଶାକୁ, ସେଇଟା ହେଉଛି ବହୁତ ବଡ଼ର କଥା। ତାପରେ ଏତେ ବାଟ ସେ ରାଇଡ଼୍ କରୁଛନ୍ତି, ସେଇଟା ହେଉଛି ବହୁତ ମାନେ କଷ୍ଟ। କିନ୍ତୁ ମାନେ ରାଇଡ଼ିଂ ଯିଏ କରୁଛନ୍ତି ଭାଇ ଜାଣିଛନ୍ତି ତାଙ୍କ ମଜାଟା କ'ଣ। ତ ୱେଟ୍ ତ କରୁଛୁ, ଦେଖିବା, ଆସିବାର ଅଛି, ଆସୁଛନ୍ତି। ଆଉ ତ ମୁଁ ବ୍ଲଗ୍ କଲା ଭିତରେ ମୋର ଜଣେ ଭାଇ ହେରିକା ଆସି ଦେଖା ହେଇଯାଇଛନ୍ତି।
हाय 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 फ्रेंड्स।
ଭାଇ, ଖୁସି ଅଛ ତ?
भाई के चैनल को सब्सक्राइब कर लेना, ठीक है? भाई बहुत मेहनत करता है मेरा।
Thank you, thank you.
हम लोग आए हैं जेसन पाजी से मिलने, बहुत excited है।
मिलते हैं, देखेंगे, वो इतने दिन के बाद उड़ीसा आ रहे हैं, तो देखते हैं क्या होता है। तो खुशी ଅଛ ତ ଭାଇ?
हाँ भाई, पूरा खुशी।
ହଁ, ଚାଲ ଦେଖିବା, ଏନ୍ଜୟ କରିବା।
ବହୁତ ଦିନ ପରେ ଆଜି ଓଡ଼ିଶାରେ ପାଇବା।
ଆମେ ବହୁତ ଦିନ ଆମେ ବି ଦି ଜଣ ବହୁତ ଦିନ ପରେ ମିଶୁଛୁ, 2 ବର୍ଷ I think, ଦେଢ଼ ବର୍ଷ ହେଇଗଲାଣି ମିଶି ନଥିଲୁ। ଦେଖିବା, ବହୁତ ଖୁସି ଅଛୁ, ଦେଖିବା ଯାହା ହବ। ଆଉ ତ ତା ଫାର୍ଷ୍ଟ ଅଫ୍ ଅଲ୍ ଦେଖିନିଅ କ୍ରାଉଡ଼ଟା କେତେ ଅଛି। ଭାଇ, କ୍ରାଉଡ଼ ପୁରା ଅଲଗା ପ୍ରକାର ନା?
ଏଇଟା ବି ରେକର୍ଡ଼ିଂ କରୁଛୁ। କ୍ରାଉଡ୍ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆମ ଭୁବନେଶ୍ୱରରେ।
ବହୁତ ବହୁତ ସାରା ବ୍ଲଗର ଆସୁଛନ୍ତି, କ୍ରାଉଡ଼ ବହୁତ ନା?
ବହୁତ ସାରା ୟୁଟ୍ୟୁବର।
हम तो उनके आगे कुछ नहीं है ब्रो।
RX 100 sound ଶୁଣିକି ବି ତୁ ଡରୁଛୁ ଆସିଲେ ଏମିତି ଶୁଣି। ସେ ଇନଲାଇନ୍ ଫୋର୍ ମ୍ୟୁଜିକ୍ ଯେତେବେଳେ ବାଜିବ।
सभी को सुबह सुबह रोमांटिक गाना पसंद आता है, हमको तो भाई एग्जॉस्ट का नोट। ଭାଇମାନେ ଦେଖୁଥିବେ ପଛପଟେ ଏତେ କ୍ରାଉଡ୍ ଅଛି। ତ ଭାଇ ମୁଁ ସତ କଥା H2 ଦେଖିବାକୁ ବହୁତ ଏକ୍ସାଇଟେଡ୍ ଅଛି। ତ ଦେଖିପାରୁଥିବେ ପଛପଟେ କ୍ରାଉଡ୍ ଅଛି। ଆସିବା ଆସିବା ଟାଇମ୍ ହେଇଗଲାଣି, ବହୁତ ଭିଡ଼ ହେଇଗଲାଣି। ଆରେ ଭାଇ, ଠେଲା ଠେଲି କରନି, ଆରାମସେ ଆରାମସେ ଭାଇ, ଆରାମସେ ଭାଇ। ସତରେ ଦେନେ ଭାଇ, କି ଖୁସି ଲୋକଙ୍କର ଦେଖୁଛ, ଦୌଡୁଛନ୍ତି ଭାଇ। ଏଇଟା କୋଉ ଗ୍ରୁପ ଆସିଛନ୍ତି ଜଣା, ସବୁ ଖୁସିରେ ଦୌଡ଼ିଛନ୍ତି। ଆରେ ଭାଇ, ଲୋକମାନଙ୍କର ଖୁସି ଦେଖୁଥିବ ଯୋଉ ଦୌଡ଼ିଛନ୍ତି। କୋଉ ବାଇକର ଗ୍ରୁପ ଆସିଛି କିଛି ଜାଣିନାହାନ୍ତି।
ବାହାରକୁ ଆ, ବାହାରକୁ ଆ।
ଭାଇ, ସତ କଥା, କୋଉ ଗୋଟେ ଗ୍ରୁପ ଆସିଲା ମାନେ ଏତେ ଭାଇ ଲୋକ ପୁରା ଦୌଡ଼ିଛନ୍ତି। ତ ସେମାନେ ଆସିନାହାନ୍ତି, ଦେଖି ଆଉ ଟିକେ ୱେଟ୍ କରିବା କେତେବେଳେ ଆସୁଛନ୍ତି। ଭାଇ, କ୍ରାଉଡ୍ ଦେଖୁଥିବ। ତ ଭାଇ, ମୁଁ ବ୍ଲଗିଂ କଲା ଭିତରେ ଦେଖ କିଏ ଦେଖା ହେଇଯାଇଛନ୍ତି। ତ ସବୁ ତ ଜାଣିଥିବେ ଭାଇ ଆମର ବହୁତ ଫେମସ୍। ଭାଇ, ଆମ ଭିଉଅର୍ସ କିଛି କହିବେ?
ଆଚ୍ଛା, ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ବହୁତ ଦିନ ପରେ ଭାଇକି ଦେଖା ହେଲି ନା, ଆଜି ଦେଖା ହେଲା?
ଆଜି। First time.
ତ ପ୍ଲିଜ୍ ଭାଇଙ୍କ ଭିଡ଼ିଓ ଦେଖନ୍ତୁ। ଭାଇ ବ୍ଲଗିଂ କରୁଛନ୍ତି, ବହୁତ ସୁନ୍ଦର ବ୍ଲଗ୍ କରୁଛନ୍ତି। ଆଉ ଭାଇଙ୍କର ଚ୍ୟାନେଲ ନାଁଟା ହେଉଛି ମିଷ୍ଟର ନାଇଟ୍।
ମିଷ୍ଟର ନାଇଟ୍।
ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ତ ଭାଇମାନେ ରହିଲି ଆଉ thank you ଭାଇ।
Thank you, thank you.
ଏଇଟା ଆଉ କିଏ ରେ? ଭାଇ, କି କ୍ରାଉଡ!
ଭାଇ, ସାଇଡ ଆଗରୁ।
ଭାଇ, ଭାଇ, ଟିକେ ସାଇଡ ଭାଇ।
Side, side, side.
भाई यहाँ पे आके पहुंच चुके हैं उड़ीसा में, तो भाई कैसा लग रहा है आपको?
बहुत अच्छा, ऐसा लग रहा है। ये देखो, ये देखो।
क्राउड भाई ऑसम।
यस, एकदम औसम सा क्राउड है। हाँ। और आके ऐसा लग रहा है कि यार अपने घर आए।
Thank you, thank you bro.
See you.
ତ ଭାଇ ବିଶ୍ୱାସ କର, ସବୁ ଏବେ ଆସିକି ପହଞ୍ଚିଲେ। ଟାଇମ୍ ଅପଡେଟ୍ ହେଉଛି 9ଟା। ତ ଭାଇ ମାନେ ଗୋଟେ ଅସମ ବାଲା ଫିଲିଂ। ସେମାନେ ଆସିକି ଏବେ ଜଷ୍ଟ ପହଞ୍ଚିଲେ। ଭାଇ ପୁରା ଝାଳ ନାଳ ପୁରା ଆଣ୍ଠିଏ, ମାନେ ଏତେ କ୍ରାଉଡ୍ ଭାଇ, ଠେଲା ପେଲା ହେଇଗଲେ, ଯୋଉଟା ତମେ ଫୁଟେଜରେ ଦେଖିଥିବ ପୂର୍ବ ଫୁଟେଜରେ। ଆମେ ଯାଉଛୁ ଉପରକୁ, ଦେଖିବା ଉପରେ କ'ଣ କେମିତି ଚାଲିଛି, ଛାଡ଼ୁଛନ୍ତି ନା ନାହିଁ। ଚେଷ୍ଟା କରିବି ଦେଖେଇବାକୁ ତାଙ୍କୁ। ତ thank you. ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ତାଙ୍କର ପ୍ରିପାରେସନ୍ ଅଛି ଭିତରେ। ସବୁ ଉପରକୁ ପଳେଇଛନ୍ତି, ଛାଡ଼ିବେ ନା ନାହିଁ ଡାଉଟ୍। ଆମେ ଭିତରେ ମଲ୍ ଭିତରକୁ ଆସିଯାଇଛୁ, ଦେଖିବା କ'ଣ ହେଉଛି। ଆଉ ଭାଇ ଦେଖୁଥିବ କ୍ରାଉଡ୍ ପୁରା। ଧନୁ ଭାଇ।
क्या कर रहा है भाई?
भाई कैसा वाला फीलिंग है भाई?
4-5 घंटे खड़े रहे, फिर भी नहीं देख पाए। पास से मिले लेकिन
मतलब इतना इंटरेक्ट नहीं हुआ उनके साथ, मतलब इतना क्राउड है, अभी थोड़ा वेट किए हैं।
बहुत क्राउड है।
भाई उड़ीसा का क्राउड कुछ अलग ही लेवल का ମାନେ କିଛି ଗୋଟେ ଅଲଗା ଲେଭେଲ।
अलग ही लेवल का है। परेशान कर दिया जैसे।
ମାନେ ପୁରା ଅଲଗା ଲେଭେଲ ଭାଇ, ପୁରା ତାଙ୍କୁ ପୁରା ଘେରି ଗଲେ। ତମେ ପୁରା ଦେଖିଥିବ ଭିଡ଼ିଓରେ, ତମେ ପୁରା ପାଗଳ ହେଇଯିବ। ତ ଆମେ ୱେଟ୍ କରୁଛୁ, ଦେଖିବା ଟିକେ ଲେଟ୍ ଯାଏଁ ୱେଟ୍ କରା ତାଙ୍କ ସାଙ୍ଗେ କଥା ହେବାକୁ। ଭାଇ ଏତେ କଷ୍ଟ କରିକି ଆସିଛୁ, ମାନେ ତାଙ୍କୁ ତ ଦେଖା କରିକି ଯିବି, ଆଉ ତ କେବେ ଦେଖା କରି ହବନି। କେବେ ଯାଏଁ ଦେଖା ହବ ସେଟା ଭାଗ୍ୟର କଥା। ତ ଦେଖିବା, ଜଗିଛୁ କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ ଫୁଟେଜ ଗୁଡ଼ାକ ଏନ୍ଜୟ କର। Finally entry.
Hello.
ବହୁତ ଲେଟ୍ରେ ଆସି ପହଞ୍ଚିଲ ଭାଇ।
କ'ଣ କରିବା, ଟିକେ କାମରେ ରହିଗଲୁ ବ୍ୟସ୍ତ, ତେଣୁ ଲେଟ୍ ହେଇଗଲା।
ଭାଇ, କେମିତି feeling ଆସୁଛି?
ଫ୍ୟାଣ୍ଟାଷ୍ଟିକ୍, ଫ୍ୟାଣ୍ଟାଷ୍ଟିକ୍, ଫ୍ୟାଣ୍ଟାଷ୍ଟିକ୍।
ଆହୁରି ବୋବାଲ ହବ ନା ନାଇଁ?
ବୋବାଲ, ବୋବାଲ, ସୁପର ବୋବାଲ ହବ। Thank you so much. Okay, keep loving.
ଭାଇ ଓଡ଼ିଶାରେ କ୍ରାଉଡ୍ ଅଲଗା ପ୍ରକାର।
ଅଲଗା ପ୍ରକାର, ଅଲଗା।
ଘେରିଗଲେ।
ପୁରା ପାୱାର ହେଲା। ଚଲୋ, keep growing, keep growing, stay cute, stay cute, always always wear helmet.
ତ ଭାଇ କେମିତି ଫିଲିଂ ଆସୁଛି?
ଫିଲିଂ is good, ବହୁତ ବଢ଼ିଆ ସବୁ। ବହୁତ ଏତେ ପିଲାଙ୍କୁ ଦେଖିକି ଭାରି ଭଲ ଲାଗିଲା। ମୁଁ ଅଫିସରୁ ଡାଇରେକ୍ଟ ଆସିଛି, ମୋ ବାଇକ୍ ବି ଆଣିପାରିଲିନି। Thank you.
କ୍ରାଉଡ୍ଟା କେମିତି ଲାଗୁଛି?
କ୍ରାଉଡ୍ is good, ବହୁତ ଅସମ। ଏଇଭଳିଆ କ୍ରାଉଡ୍ ଏକ୍ସପେକ୍ଟ ହିଁ କରୁଥିଲି, because Covid ପରେ ଫାର୍ଷ୍ଟ ଗୋଟେ ମିଟଅପ୍ ହେଇଛି, ସବୁ କରୁଛନ୍ତି। It's nice, good, expect ଆହୁରି ବହୁତ ସବୁ।
ତ କେମିତି କ୍ରାଉଡ୍ଟା କେମିତି କ'ଣ ଲାଗୁଛି?
ବଢ଼ିଆ ବଢ଼ିଆ, ଜବରଦସ୍ତ। ଏତେ
ଫିଲ୍ମ ଆସିଛନ୍ତି।
ସମସ୍ତେ ଆସିଛନ୍ତି ତ ମୁଁ ବି ତାଙ୍କ ସାଙ୍ଗରେ ଲାଷ୍ଟ ଲଦାଖ ଇଏରେ ଦେଖା ହେଇଥିଲା।
ହଁ, ଆସିଥିଲା।
ତ ଏଥର ଇଏ କରିବା।
ତ ଆମ ଓଡ଼ିଶା କ୍ରାଉଡ୍ ପୁରା ଅଲଗା ପ୍ରକାର।
ଅଲଗା ଅଲଗା ପୁରା।
ପୁରା ଅଲଗା ହିଁ level।
ଅଲଗା ନୁହେଁ, ଅଗଲା ଅଗଲା ପ୍ରକାର।
ତ ଆହୁରି ବି ଭୋଗ ହବ ନା ନାଇଁ?
ହଁ, କରିବା ଭିତରେ ଯାଇ ଗୋଟେ।
ଚାଲ ଭାଇ। ରାଜା ଭାଇ, କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ଲିଟରାଲି ଭାଇ ସବୁ ଆସିକି ପହଞ୍ଚିଗଲେ। ଭାଇ H2 ଯେଉଁଟା ମୋ ଡ୍ରିମ୍ ବାଇକ୍, ତାକୁ ମାନେ ଟଚ୍ କରି ଫିଲ୍ କରି ଯେଉଁ ତ ଫିଲିଂ ଆସୁଛି ଭାଇ, ଆଉ ଏକ୍ସପ୍ରେସ୍ କରିପାରୁନି। ତ ଡ୍ରିମ୍ ତ ଅଛି, ଦେଖିବା ଫ୍ୟୁଚରରେ ନେଇପାରୁଛି କି ନ ନେଇପାରୁଛି ସେଇଟା ଭଗବାନ ଜାଣିଛନ୍ତି। ତ ଭାଇ ସତ କଥା, ଡ୍ରିମ୍ ବାଇକ୍କୁ ଦେଖିଲା ପରେ ଯେଉଁ ଯେମିତିଆ ଖୁସି ମିଳୁଛି, ମାନେ ସେଇଟା ମୁଁ ହିଁ ଜାଣିପାରୁଛି। ଯାହାର ଯେଉଁଟା ଡ୍ରିମ୍ ଥିବ, ଯଦି ତାକୁ ଦେଖିବାକୁ ପାଇବ, କେତେ ମାନେ ଖୁସି ଲାଗିବ। ଆଚିଭ୍ ତ କରିନି, ବସ୍ ଦେଖିବାକୁ ମିଳିଛି। ତ ଯିବା ଭିତରକୁ ଯିବା, ଭିତରେ ବି ଇଭେଣ୍ଟ ଚାଲିଛି, ଯିବା ଆଉ ଟିକେ ଏନ୍ଜୟ କରିବା। ଆଉ ଭାଇ କେମିତି ଲାଗିଲା କେମିତି?
ହଁ, ସବୁ ତ ଭଲ ଲାଗିଛି, ଆଉ ସବୁ ବଢ଼ିଆ ଲାଗୁଛି।
ତ ଭଲ ଲାଗୁଛି ତ?
Ready, ready, ready.
ଗୋଟେ ଭଲ ମିଟଅପ୍ ଗୋଟେ।
ହଁ, ମିଟଅପ୍ କରିବା, ଆମର ଗୋଟେ ଭଲ ମିଟଅପ୍ କରିବା।
ଗୋଟେ କେମିତି ଥିଲା?
ଓଡ଼ିଶାର କ୍ରାଉଡ୍ ତ ବେଷ୍ଟ, ସବୁବେଳେ ବେଷ୍ଟ। ଆମେ ଓଡ଼ିଆ ସବୁଠି ବଢ଼ିଆ।
Thank you, thank you ଭାଇ, ରହିଲି ଭାଇ।
ଟାଟା, ଗୁଡ୍ ନାଇଟ୍।
ଭଲସେ।
ହଁ, ଭଲସେ ଦେଖା ହବା।
ହଁ, ରହିଲି ଭାଇ।
ଟାଟା, good night.
भाई देखो, ये जो हमारा भाई है, he is very known, very famous, especially here in Odisha, Bhubaneswar, hometown and rockstar. यारों का यार है मेरा ये स्टार। आप सबने इनके चैनल को सब्सक्राइब तो कर रखा होगा, जिसमें ये हिंदी और इंग्लिश में ब्लॉग बनाते हैं, बट बहुत कम लोगों को पता है कि रीजनल लैंग्वेज में भी ये ब्लॉग बनाते हैं। तो एक और इनका चैनल है
ଗୁଲ୍ଲୁ ଭାଇନା।
तो गुल्लू भाई ने आपको सब्सक्राइब किया ना?
बात है, नहीं किया तो अभी दिल पे हाथ रख के बोल दो, अभी के अभी करने का है, सही? तो अब थोड़ा सा मैं भी कुछ XBHP के बारे में बताना चाहूंगा। As I said earlier, I want to repeat that again. I am very happy, very blessed to be here right now in between you. And this just happened because of XBHP only. Great initiative, like that sir said, Unity Ride. So what exactly Road Trip United means? We like ride different kind of motorcycles. हम सबके पास में अलग अलग कपड़ा है, अलग अलग राइडिंग गियर्स है, अलग अलग ग्रुप्स बना के हम लोग राइड करते हैं। बट एक जो इनिशिएटिव है XBHP का और XBHP का जो फिलोसफी है, 2003 में फॉर्म हुआ था और तब से ऐसे ही है कि they want कि कोई डिस्क्रिमिनेशन ना हो CCs के हिसाब से, बाइक्स के हिसाब से। Every two wheeler is welcome. तो चाहे स्कूटी चलाओ, चाहे आप 2500 CC का रॉकेट चलाओ, तो सब इकट्ठे ही एक ही जगह पे पहुंच रहे हैं, सब इकट्ठे में राइड कर रहे हैं। तो that is kind of message XBHP wants to give. So भाई, big round of applause for XBHP.
अरे भाई, इसमें एक चीज कर लेंगे, सन्नी भाई यहाँ पे है, इनकी जो है मैगजीन भी निकलता है XBHP की। तो सन्नी भाई अभी जो है प्रॉमिस करेंगे कि हमारे उड़ीसा के लिए एक पेज बनाएंगे। सन्नी भाई, खाओ कसम।
कसम, माँ कसम, एक्सक्लूसिवली फॉर ओडिशा। यस, ये तो कुछ और बातें मैं ऐड करना चाहूंगा। So it was a privilege, मेरे को बहुत मजा आया। अब यूनिटी एक तो मैंने आपको बता दिया कि यहाँ पे CCs में भेदभाव नहीं होता, बट एक और चीज है जो XBHP सालों से प्रमोट करता है और जिसके लिए मैं भी हैप्पी हूँ और मैं भी मतलब थोड़ा सा कंट्रीब्यूट करना चाहूँगा, क्योंकि मैं यहाँ पे आप लोगों के सामने एक छोटा सा रिक्वेस्ट करना चाहूँगा कि at least wear a good helmet. After that, buy all the necessary good quality riding gears. Wear the right gear and always ride with responsibility. एक प्लेज लेते हैं अभी, एक बहुत छोटा सा प्लेज लेते हैं, सब ऐसे बोलेंगे, I ride with responsibility. ठीक है, मैं बोलूंगा I ride with, आप बोलेंगे रिस्पॉन्सिबिलिटी और दिल पे हाथ रख के। और आज के बाद से कोई भी रोड पे रैश राइडिंग नहीं करेगा, कोई किसी को देख के प्रवोक नहीं होगा, जिसका अपना स्पीड लिमिट है वैसे चलाएगा और राइड को एंजॉय करेगा। This is not for social media, this is for yourself. अच्छी राइड करिए, प्लेजर मिलेगा, आपकी सोल will be happy, आप भी सेफली घर पहुंचेंगे, घर वालों को भी लगेगा कि हमारे बच्चे जो हैं सिंसियर हैं, अपना ख्याल खुद रखना जानते हैं, तभी वो आपको भी अलाउ करेंगे राइड्स करने के लिए। एंड आप भी लॉन्ग टर्म में बिना किसी चोट के, बिना किसी एक्सीडेंट के इस राइडिंग पैशन को एंजॉय करेंगे। So just take a pledge. I ride with, I ride with, I ride with, and I will always wear the right gear. पक्के से, पक्के से, कोई भी हेलमेट अपनी कोनी को नहीं पहनाएगा। ये उतना इंपॉर्टेंट नहीं, पहले ये इतना इंपॉर्टेंट है, ठीक है। और एक चीज और है, मैं हमेशा बोलता हूँ, मतलब जो भी पैसे अपनी मोटरसाइकिल पे खर्चे हैं, let's say 1 lakh, 1.5 lakh, 2 lakh, उसका मिनिमम, मिनिमम, ये मत बोलना कि सिर्फ उतना ही, मिनिमम 10% अपने राइडिंग गियर्स पे खर्चा करो प्लीज। आप 1 लाख का बाइक चलाते हो तो 10,000 रुपए का सामान लेके आओ, 2 लाख का चलाते हो तो 20,000 अपने पे खर्चो। रीजन बीइंग, जब चोट लगती है ना तो बहुत सारे बॉडी पार्ट्स हैं वो जल्दी से सेम शेप में नहीं आते और इनका रिप्लेसमेंट नहीं होता। आपको बाइक दोबारा मिल जाएगी, राइडिंग गियर आप नहीं खरीद सकते हो, बट अगर कोई भी बॉडी पार्ट डैमेज होता है, स्पेशली आपके आर्म्स, ये सबसे क्रूशियल है। इसलिए हेलमेट तो मैंने पहली चीज बोली कि अगर आप ऊपर से नीचे तक राइडिंग गियर नहीं पहनते हो तो सबसे पहले एक हेलमेट लो, अच्छा, ये 800 1200 वाला नहीं, बेटर क्वालिटी हेलमेट, क्योंकि आपको अपनी वैल्यू खुद लगानी है। आपकी जान की कीमत अगर आपको लगती है कि 1000 रुपए है तो ठीक है, अब उसमें मैं कुछ नहीं कर सकता, but you have to respect yourself first. अच्छे राइडिंग गियर्स लो, अपने पे इन्वेस्ट करो, आप कूल भी लगोगे, फोटो वीडियो भी बहुत सुंदर आएंगे एंड रिस्पॉन्सिबली भी आप सेफ राइडिंग कर रहे हो उसके अंदर। समझ नहीं आया मेरे भाई क्या बोल रहे, सुनाई नहीं दे रहा इधर। Hi ji, hi. I guess we met in Ladakh few years back, right? I met Mr. Speed and Papa Wheelies, right?
Catching up and thank you for joining us here in this wonderful evening and event.
Jason Paji की हालचाल, सत श्री अकाल।
Khanna ji, girlfriend के साथ बिजी, वो सिंगल से मिंगल हो गए। जवानी है, फूटती है भाई, वोल्केनो की तरह। There is a time for everything. It's his time. Let him enjoy. Biking वाइकिंग तो चलता रहेगा सालों साल।
ଆଚ୍ଛା, ଠିକ ଅଛି। ଏବେ ବର୍ତ୍ତମାନ ଆମେ ଟିକେ ଆମର ଯୋଉ ଏକ୍ସପର୍ଟ ଟିମ୍ ଅଛି, ତାଙ୍କୁ ଟିକେ ଫେଲିସିଟେଟ୍ କରିବା। ତ ସୁବ୍ରତ ଭାଇ, ପ୍ଲିଜ ନେଇକି ଆସନ୍ତୁ, ପ୍ଲିଜ ନେଇକି ଆସନ୍ତୁ। ଓଡ଼ିଶାର ଗୋଟେ ସିମ୍ବଲ ଆମେ ତାଙ୍କୁ ଗୋଟେ ଦେବା, ହେଲା? ଆଣିଛନ୍ତି? ହଁ, ଲୁଲିଆ ଭାଇ କୋଉଠି? I'm the biker! I'm the biker! I'm the biker! Thank you, Bhubaneswar. ଜୟ ଜଗନ୍ନାଥ। ଠିକ ଅଛି। କେମିତି ଉପରେ?
ପୀୟୁଷ ଭାଇ, କେମିତି କ'ଣ ଲାଗିଲା ଇଭେଣ୍ଟଟା?
ବହୁତ ବଢ଼ିଆ ଥିଲା। ମାନେ କ୍ରାଉଡ୍ ଏତେ ବଡ଼ ହେଇଥିବ, ଏତେ ଲୋକ ଆସିଥିବେ ବୋଲି ମୁଁ କେବେ ଏକ୍ସପେକ୍ଟ କରିନଥିଲି।
ଆମ ଓଡ଼ିଶାରେ ବି ଏତେ ଗୁଡ଼ା ରାଇଡର ଅଛି।
ରାଇଟ୍, ଡେଫିନେଟଲି। ଆଣ୍ଡ ଭଲ ଲାଗିଲା ଯେ not in only from Odisha at least, ମାନେ not in Bhubaneswar at least, ବ୍ରହ୍ମପୁରରୁ ଅଲଗା ଜାଗାରୁ ଆସିଛନ୍ତି, ମାନେ ରାଇଡ୍ କରିକି that 150, 160 kilometer.
ମାନେ ମୁଁ ନିଜେ କୋରାପୁଟରେ ରାଇଡ୍ କରିକି ଆସିଛି।
That's really commendable. That's really commendable କି ଲୋକଙ୍କର ପ୍ୟାସନ୍ ଏତେ ଭଲ ଯେ just to see us, ଆପଣମାନଙ୍କୁ ଭଲ ପାଇବା ଏତେ ଭଲ ଅଛି ଯେ ଆମକୁ ଏତେ ଦୂରରୁ ଆସୁଛନ୍ତି ଦେଖା କରିବା ପାଇଁ କି ବହୁତ ଖୁସି ଲାଗିଲା।
ତ ମାନେ ସିଏ ବି ଗୋଟେ ଆଇକନ୍, ମାନେ ବାଇକରଙ୍କର, ମାନେ ୟୁଥଙ୍କର icon.
Definitely, that's a passion. That's a passion ଯୋଉଥିପାଇଁ କି ତମମାନେ ସବୁ ଆସୁଛ ଆମକୁ ଦେଖା କରିବା ପାଇଁ କି ଆମେ ସବୁବେଳେ ଯାଉଛୁ ଲୋକମାନଙ୍କୁ ଦେଖା କରିବାକୁ। ଆଉ ଏଇଟା ସବୁବେଳେ ରହିବ, ସବୁବେଳେ ରହିବ।
ଆଉ ଆପଣଙ୍କ ବାଇକ୍ ଯୋଉଟା ପର୍ସନାଲ ଫେଭରେଟ୍ 650 ମୋର।
That's nice, that's nice.
Top କଲେ ଗୋଟେ ନେବି।
ଡେଫିନେଟଲି, ଟାଇମ୍ ସମସ୍ତଙ୍କର ଆସିବ। ଏମିତି ନାହିଁ ଯେ ମାନେ ଆମର ଟାଇମ୍ ଅଛି, ତମର ଟାଇମ୍ ନାହିଁ। ସମସ୍ତଙ୍କ ଟାଇମ୍ ଅଛି। ଆଣ୍ଡ ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ମାନେ we can't expect କି ଆମେ ଗୋଟେ ଦିନରେ ସବୁ କରିଦେବା। ମୋର ବି ଗୋଟେ ଡ୍ରିମ୍ ବାଇକ୍ ଅଛି, that's R1, and ତାର ପାଇଁ ଟାଇମ୍ ଅଛି। ଏମିତି ସଡନଲି ଆସିବ, ସବୁ ଆସିବ।
ଆସିବ, ଆସିବ, ଗ୍ୟାରେଣ୍ଟି। ଇଚ୍ଛା ଅଛି ମାନେ ଭାଇ दिल से सोचो ना, आराम से।
ଆସିବ, ସବୁ ହବ। ଯୋଉ ଜିନିଷ ତମେ ଭାବିଛ ମାନେ ସେଟା ତମେ କରିବ। ଯଦି ତମ ସତରେ ଇଚ୍ଛା ଥିବ ତ ସେଟା ହବ, ହେଲା।
Thank you.
Congratulations.
ବହୁତ ହେଲା।
ଚଲୋ।
H2 dream bike ଅଛି।
ନାଇସ୍, ସବୁ ଆସିବ, ସବୁ ଆସିବ।
ଆସିବ।
ଚଲୋ, ତୁମ ଚ୍ୟାନେଲ ନା?
Mister Naik.
Mister Naik. Guys, follow କରିବ ୟାଙ୍କ ଚ୍ୟାନେଲକୁ ଆଣ୍ଡ ଡେଫିନେଟଲି ଗୋଟେ ଆମର ଓଡ଼ିଆକୁ ସପୋର୍ଟ କର। ଓଡ଼ିଆ ଏତେ ଭଲ କରୁଛନ୍ତି, ଭଲ ବ୍ଲଗ୍ କରୁଛନ୍ତି। That's really nice.
ଦେଖ, କିଏ ଆମ ସାଙ୍ଗେ ଦେଖା ହେଇଯାଇଛନ୍ତି, ଟ୍ରାଭେଲର ବାବୁ ଯିଏ ଫେମସ୍ ଅଛନ୍ତି। ତ ଭାଇ, କିଛି କହିବେ? ଆଜି ଇଭେଣ୍ଟ କେମିତି କ'ଣ ଥିଲା?
ବହୁତ ବଢ଼ିଆ, ବହୁତ ବଢ଼ିଆ ଇଭେଣ୍ଟ ଥିଲା।
ତ ଭାଇ ବହୁତ ଦୂର ଆସିଛନ୍ତି ଇଏରୁ, ସମ୍ବଲପୁର। ତ ଭାଇ ଏନ୍ଜୟ କଲେ?
ହଁ, ବହୁତ।
ଇଭେଣ୍ଟଟା କେମିତି କ'ଣ ଲାଗିଲା?
ଆଜି ଇଭେଣ୍ଟ ଭାଇ, ଏତେ ଲୋକ, କ'ଣ କରିବା? ଭୁବନେଶ୍ୱରରେ ଏମିତି କ୍ରେଜ୍ ହେଇସାରିଲାଣି ସୁପର ବାଇକିଂ ପାଇଁ, ମାନିବାକୁ ପଡ଼ିବ।
ବିଶ୍ୱାସ କରିପାରିବେନି।
ସେ ଦିଲ୍ଲୀରୁ ଆସିଛନ୍ତି, ତାଙ୍କ ଅବସ୍ଥା ଖରାପ ହେଇଯାଇଛି ଏମିତି ଦେଖି। ସେ ଏଇଭଳିଆ କ୍ରାଉଡ୍ ଦେଖିନଥିବେ କୋଉଠି।
ହଉ, ଆଉ ପୂର୍ବ ଭିଡ଼ିଓଟା ଦେଖିବ ଭାଇଙ୍କର।
ଭାଇ, ତାପରେ ଲୁଲିଆ ଭାଇ ତ କହିଲେ ଭୁବନେଶ୍ୱର କ୍ୟାପିଟାଲ ହବ ବାଇକିଂର ହବ, ଆଉ ତମେ ଖାଲି ଦେଖ ଆଉ।
ହଁ, ଘୋଘା ହବ ଆଉ।
ସମସ୍ତେ ଭାଇ ଗାଡ଼ି ବାଡ଼ି ଆଣିକି ରାଇଡ୍ ୱାଇଡ୍ ମାରିବା, ଟେନସନ୍ କିଛି ନାହିଁ।
ରହିଲି ଭାଇ, ହଁ।
ଭାଇ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଭଲରେ ଥାଅ। ଖେଳ ଚାଲୁ ଶହେ ଶହେ, ଚକା ଗଡ଼ି ଚାଲୁ।
ତ ଭାଇମାନେ, କେମିତି କ'ଣ ଲାଗିଲା ଜଲ୍ଦି କମେଣ୍ଟ ସେକ୍ସନରେ ଲେଖିବେ। ତ ଟାଇମ୍ ଅପଡେଟ୍ ହେଉଛି ରାତି 11ଟା। ଆମେ ଏତେ ସମୟ ହେଲାଣି ଜଗିଥିଲୁ, କାଳେ ଜେସନ୍ ପାଜି ଆସିବେ ବାଇକ୍ ନେବାକୁ, ତାଙ୍କ ସାଙ୍ଗେ ଟିକେ କଥା ହେବାକୁ ଚେଷ୍ଟା କରିବା। କିନ୍ତୁ ଭାଇ, ଏତେ କ୍ରାଉଡ୍ ମାନେ
ଭାଇ, ବହୁତ ହେକ୍ଟିକ୍ ଦିନ ଭାଇ, ମାନେ ଟୋଟାଲି ୱେଟ୍ କଲୁ, ଟୋଟାଲି ମିଶି ପାରିଲୁନି ତାକୁ, କାହିଁକି ନା ସେ ବି ବହୁତ ବିଜି ଅଛି।
ପୁରା ବିଜି ଅଛନ୍ତି। ଦେଖିବା ଦେନ୍ କେବେ ଫ୍ୟୁଚରରେ ଯଦି କେବେ ଦିଲ୍ଲୀ ଯାଉଛି କି କେବେ ଯେଉଁଠି ସାଉଣ୍ଡ କରୁଛନ୍ତି, କେବେ ଯଦି ଦିଲ୍ଲୀ ଫିଲ୍ଲି ଯାଉଛୁ, କେବେ କ'ଣ କରୁଛୁ, ଦେଖିବା ତାଙ୍କ ସାଙ୍ଗେ କେବେ ମିଶିବାକୁ। ଭଲ ଫଟୋ ଗୋଟେ ଉଠେଇବାର ବହୁତ ଇଚ୍ଛା ଥିଲା। ଦେନ୍ ଛାଡ଼, ତାଙ୍କ ସାଙ୍ଗେ ତ ହେଇପାରିଲାନି ଦେଖା, ମାନେ ଭଲସେ କଥାବାର୍ତ୍ତା ହେଇପାରିଲାନି। ଯେତିକି ଜଣଙ୍କ ସାଙ୍ଗରେ ହେଲା, ଯେମିତି ମୋଟର ସାଇକ୍ଲିଷ୍ଟ ଗ୍ରୁପ୍ ଭାଇମାନଙ୍କ ସାଙ୍ଗରେ ମୁଁ କଥା ହେଲି, ତ ବହୁତ ଏନ୍ଜୟ ହେଲା। ତ ଭାଇ, ସତ କଥା କହୁଛି, H2 ଯେଉଁଟା ମୋର ଡ୍ରିମ୍ ବାଇକ୍, ତାକୁ ଭାଇ ଟଚ୍ କରି ଫିଲ୍ କରି ଯେଉଁ ମଜାଟା ଆସିଲା, ସେଇଟା ଭାଇ ସତ କଥା, ମାନେ ମୁଁ ହିଁ ଜାଣିଛି ଫିଲିଂଟା କ'ଣ। ତ ଦେନ୍ ଚାଲ, ଭିଡ଼ିଓଟାକୁ ଏଇଠି ଏଣ୍ଡ ରଖିବା। ସେତେବେଳେ ଯାଏଁ ସମସ୍ତଙ୍କୁ ଭଲରେ, ଜୟ ଜଗନ୍ନାଥ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ କୁହନ୍ତୁ। Let's bye till you, bye bye. Next ଭିଡ଼ିଓକୁ ୱେଟ୍ କର। ତ ଭାଇମାନେ, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ମାନେ ବହୁତ ଟାୟାର୍ଡ଼ ହେଇଗଲି। ମାନେ ସେଠି ଏତେ କ୍ରାଉଡ଼୍ ଥିଲା ଭାଇ, ଜେସ୍ ଫିଲ୍ମଙ୍କ ସାଙ୍ଗରେ ଫଟୋ ନେଇ ହେଲାନି କି ଭିଡ଼ିଓ ବି ନେଇ ହେଲାନି। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଯେତେଟା ଫୁଟେଜ୍ ହେଲା ସେତିକି ନେଇପାରିଲି। ତ ଭାଇ ମାନେ ସରି, ମୁଁ ଭାବିଥିଲି ଭଲସେ କଥା ହେବି, ତାଙ୍କୁ ଟିକେ ପଚାରିବି କ'ଣ କେମିତି, କିନ୍ତୁ ଏତେ କ୍ରାଉଡ଼୍ ଯେଉଁ ହେଲା ଭାଇ, ମାନେ ତୁମେ ଯଦି ସେଇଠି ଥାଆନ୍ତ ତୁମେ ପାଗଳା ହେଇଯାଇଥାନ୍ତ। ମାନେ ଏମିତି ଠେଲା ପେଲା, ମାନେ ପୁରା ଅଲଗା ପ୍ରକାର। ତ ଯାହା ଯେମିତି ହେଇଛି ଭିଡ଼ିଓଟା କରୁଛି, ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଏନର୍ଜି ବି ନାହିଁ ଭାଇ, ମାନେ ପୁରା ହାଲତ ପୁରା ଖରାପ। ତ ଦେନ୍ ରାତି ଏତେ ହେଲାଣି। ତ ଦେନ୍ ହଉ ଚାଲ, ସେତେବେଳେ ଯାଏଁ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ ଫଲୋ କର, ଏ ଯେଉଁ ସରି, ସବସ୍କ୍ରାଇବ୍ କରିଦିଅ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲକୁ। ତ ଚାଲ, ସବୁବେଳେ ତା ଖୁସିରେ, ପୁଣି ନେକ୍ସଟ ଭିଡ଼ିଓକୁ ୱେଟ୍ କର। ଜୟ ଜଗନ୍ନାଥ। ଏନର୍ଜି ନାହିଁ ଆଉ।